କଣ କୋବିର ଇଏ କଣ ନାହିଁ? କହିଲେ ଏତେ ଗୋବି ଆଣିଥିଲୁ, ଏତେ ଗୋବି ଆଣିଥିଲୁ, ସେ ଗୋବିର ନାହିଁ କୁଆଡ଼େ ଗଲା? ମୁଁ କହିଲି ନାହିଁ କାହିଁ, କୋଉ ନାହିଁ ନା ହେଇପାରେ ନାହିଁ, ପନିକି ନେଇ ମତେ କହିଲା କାଟାକୁ ଭାଜିକି ଖାଇବା ନାହିଁ ତା ମାମା କହିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ସୁକୁର, 10ଟା ବାଜିଲାଣି ନା? ସୁକୁର, ଭାତ ଡାଲି ଆଉ ଏଇଟା କ'ଣ କି ଚଟଣି। ଆରେ ଭାତ ସହିତ କେକ୍ ଖାଉଛୁ ନା କ'ଣ? ଆଉ ଭାଉଜ କ'ଣ କରୁଛ? ଏ ଛତୁ ଭଜା ପିଠା ତିଆରି କରୁଛ? ତା ଦେହରେ କ'ଣ ବସେଇଛ?
ତରକାରୀ ପାଇଁ ଆଳୁ କୋବି ଛତୁ ପନିର।
ଭାଇନା ଯୋଉ କହିଥିଲେ ସେ ମାନେ ରୂପା ଚାନ୍ଦିର ଇଏ ତ୍ରିଶୂଳ ନା ଇଏ
ପିତ୍ତଳ ଯୋଉଟା ବି ଆଣ, ତ୍ରିଶୂଳ ତ ତ୍ରିଶୂଳ।
ମୁଁ ସେଇଟା ବା ଭାବୁଛି, ମୁଁ କାହିଁ ମୁଁ ଏଇ ଋଷି ପୁରାଣ ଶୁଣିଥିଲି ବି।
ଦିଥର କ'ଣ ପୂଜା ହଉଛି? ଖୁସି ବା ପୂଜା କରିଥିଲା।
ମୁଁ ଚଉରା ଗଛରେ ଯେତେ ଥର ପୂଜା କରେ, ମୁଁ ଚଉରା ଗଛରେ ପାଣି ଦେବାଟା ଦେବି। ଗୋଟେ ଟିପ୍ସ ଅଛି ମୁଁ ତୋ ପାଇଁ, ଝାଡ଼ା ହବ ବୋଲି ତୋର।
ପଟା ମୁଁ ପଟା।
ଯୋଉ ଟିପ୍ସଟା ଯିଏ ଦେଇଛି ସିଏ ମା ଦେଖିଲେ ବହୁତ ଖୁସି ହେଉଥିବେ। ଝାଡ଼ା ହବ ତୋର, ମେଡ଼ିସିନ କାହିଁ ଖାଇବୁ? ଏଇଟା ତିନିଟା ଚାରିଟା ପ୍ରକାର ଦବ, କାମ ଦବ। ଝାଡ଼ା ହବ, ଦାନ୍ତ ଘଷିବ, କଳା କରିକି ମୁଣ୍ଡରେ ଲଗେଇ ପାରିବ, ସବୁ ହେଇପାରିବ।
ପୁପୁ ଟିକେ ଖାଇବାକୁ ଦବୁ, ତାର ଝାଡ଼ା ହଉନି।
ଦେବୀ ବା କହୁଛି ମୁଁ ଖାଇବି। ପୁଣି ଦହିରେ ଖାଇବ ଭାଇକୁ।
ପୁପୁ ଖାଇବୁ?
ଦହିରେ ଖାଇବ।
କାଲି ପାଡ଼ିଲା କି ଗନ୍ଧ।
କହୁଛି ପରା ମୁଁ ଟିକେ ଖାଇଦେବି, ବାବା ଟିକେ ଖାଇବ, ମୁଁ ଟିକେ ଖାଇଦେବି।
ଖାଇବିନି ବେ।
ତାକୁ 8 ଦିନରେ ଥରେ ଖାଇବ।
ପିଠା ହେଇଗଲା।
ଆସ ଆସ।
ସ୍କୁଲ ଆଜି ସ୍କୁଲ ଯାନା?
ନା, ଗୁରୁମା ମତେ ଶୋଧିଛନ୍ତି ଯେ ଲଗାତାର। ସସ୍ମିତା ଗୁରୁମା କହିଲେ ତୋର ଏମିତି ଡ୍ୟାନ୍ସ ହେଇଯାଇଛି।
ଆଜି ତ ଡ୍ୟାନ୍ସ କେତେବେଳେ ଛୁଟି ହବ ପୁଣି? 4ଟା?
4ଟାରେ ହବ ଯେ ଚାରି ପାଞ୍ଚ ଥର ଡ୍ୟାନ୍ସ, ଚାରି ପାଞ୍ଚ ଥର ଖାଲି।
ଆ ଆ ଆ କିଛି ହେଇଯାଇଛି ଭାତ।
ମାମା, ତମେ ଏତେ ଚଟଣି ଖାଇବ?
ଚଟଣି ନଉନୁ ତୁ? ଚଟଣି ଏଇଟା କଣ ଚଟଣି? ଦେଉନୁ, ଖାଇବ ପୁଅ।
ମୁଁ
ସେ ପୁଦିନା ପତ୍ରଟା ରହିଗଲା ନା, ସେଥିପାଇଁ।
ବହୁତ କଳା।
ତାର ତ ଏପିସୋଡ ଚାଲିଛି ରାତିରେ ସିରିଏଲ ଦେଖିଲା ଭଳିଆ ତାର ରାତିରେ।
କୋଉ ଦିନ ବ୍ଲଗଟା ନ ଦେଖିବି ଯେ ତାକୁ କାଇଁ ପକେଇଛୁ, ଗୋଟେ ପକଉନୁ।
ସବୁବେଳେ ମୋର ଖାଇଲା ବେଳେ ବାଳ ପଠେଇ।
ତୋର ମନଟା ସେମିତିଆ ବାଳୁଆ ବାଳୁଆ ମନ ତାର, ବାଳୁଆ ବାଳୁଆ ମନ ତ ସେ ବାଳୁଆ
ବୋ କଲେ କଥାବାର୍ତ୍ତା କରୁଛି, ଖାଇବା କଥା
ତାଙ୍କ ବୁନୁର ଯୋଉ ସୋନୁ ବଡ଼ ସାନ ଭାଇ, ତାର ସେମିତି ସବୁ ଖାଇବା ତାର ବାଳ ବାହାରିବ। ଚାରି ଡବା ବିରିରେ ପଡ଼ିବା କଥା 2 କିଲୋ ଚାଉଳ, 1.5 କିଲୋ ବିରି ନା, ମୁଁ ଚାରି ଡବା ବିରିରେ ଚାରି ଡବା ଚାଉଳ ପକେଇ ପକେଇ ଖାଇଦେବା। ଭଲ ଲାଗୁଛି ନା? ହଁ, ସେମିତି କାଠ ହେଇଯାଏ, ଏମିତି କାଠ ହଉନି। ମୁଁ ଅଧିକ ଚାଉଳ ପକେଇଦିଏ, ମୁଁ ଆଉ କଲେ ଅଧିକ ଚାଉଳ ପକେଇବିନି।
ଭାଉଜ।
କାହିଁକି ପାଣି ଏତେ ହେଲା?
ଆରେ ଏଇଟା କୋବିର ଡାଙ୍ଗ ଗୁରା ସିଝିନି।
ସିଝିନି।
ସିଝିଛି କୋବି।
ମେଞ୍ଚେ ମେଞ୍ଚେ ଅଣ୍ଡା ଆସିବ ଜାଣିଛୁ କି ନାଇଁ? ଅଣ୍ଡା, ଛତୁଆ, ବାଦାମ ଲଡୁ।
ବାଦାମ ଲଡୁ।
ଏମିତି ସେତେ ତ ମୋ ଗାଈ ତୁ ଗାଳି ଖାଇବାକୁ ମତେ
ତାହେଲେ ସେଇଟା ଫ୍ରିଜରେ ରଖିଦଉଛି।
ତୋ ପୁଅ ଗାଳି ଦେବାକୁ ଏକ୍ସପର୍ଟ। କଣ ଆଣି ପୁଅ ଟିକେ ତା ପାଇଁ ଆଣିଲୁନି, କଲେଜା ଟିକେ ଆଣିଲୁନି ପୁଅ ଆ ପାଇଁ, ଜେରି ପାଇଁ। ହଁ ହଁ, ରଖ।
ବାବା। ତ ନୁରି ନ ଆଇନଥିଲା, ନୁରି ଆଇନଥିଲା ତ ଆଉ ତ ଏଇଠି ଥୁଆ ହେଇଥିଲା ବାବା, ଆଇନଥିଲା ଏଇଟା ନୁରି।
ଯାଉଛି ଜେରିକି ଦେବି, ତୋ ପାଇଁ ଟିକେ। ଆଚ୍ଛା, ଟିକେ ପାଣି ମିଶେଇ ଦେଲେ ତ ବହଳିଆ କ୍ଷୀର ନା, କ୍ଷୀର କେମିତି ଭଲ ନୁହଁ?
ଭଲ ଯେ, ଯାଉନି ମୋ ଦେହରେ।
ନାଇଁ କରିଛି।
ନାଇଁ, ସତରେ।
ଏ ଯା ଯା, ପିଇବୁ ନା କଣ?
ସମସ୍ତଙ୍କ ଦେହରେ ସବୁ ଜିନିଷ
ନା, ଗାଈ କ୍ଷୀର ପୁଣି ଦେହରେ ଯିବନି? ହେଲେ ଗାଈ କ୍ଷୀରଠୁ ପବିତ୍ର ଦୁନିଆରେ କିଛି ନାହିଁ।
ପବିତ୍ର ଯେ, ପବିତ୍ର ହେଲେ କଣ କରିବି, ଦେହରେ ଯାଉନି।
ମାନେ କଣ ହଉଛି?
ଗ୍ୟାସ୍ ହେଇଯାଉଛି।
ଛୁଆ ବେଳୁ ସେଇଟା ପ୍ରୋବ୍ଲେମ, ଏବେ ବୋଲେନି।
କୋଉଠୁ ଗାଈ ଅଛି ଯେ ସେଠି ବାବା ମାମା କୋଉଠୁ ଆଣିବେ? ସେଠି କୋଉଠି କ୍ଷୀର ଗାଈ ଅଛି? ଏଠି ସିନା ଆଙ୍କର ଦେଶୀ ଗାଈ ବୋଲି ବାପା କହିଲେ, "ଏ ମୋ ବୋଉ କିଣା କ୍ଷୀର ଖାଉଛି, ଭଲ କ୍ଷୀର ଖାଉ।" ତ ଗ୍ରାଇଣ୍ଡିଙ୍ଗ କରି ନଦେଲେ କ୍ଷୀର ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରି ଦେବାକୁ ତ କହି କହି ଶୁଣିଲାନି। ଆଇଲା ବେଳକୁ ଯା ଗ୍ରାଇଣ୍ଡିଙ୍ଗ କରି ଦେଲା। ତୋ ଭାତଟା ଗରମ କଲୁନି? କରିଛୁ?
ଆମ ଘରେ ପ୍ଲେଟ୍ ନାହିଁ।
ଖାଇବନି? ତମେ ତ ଖାଇବନି, ମୁଁ
ଆମେ ଖାଇବୁନି ବୋଲି।
ବୁବୁର କୋଉଟା ଏଇଟା?
ହଁ।
ବୁବୁ, ଏଇଟା ଦେବି ନେ।
ଥୋଉନୁ।
ଘରେ ଯେମିତି ପ୍ଲେଟ୍ ନାହିଁ।
ନାଇଁ ମ, ଆଉ କିଏ ମୋର ହଜାରଟା ଇଏ କରୁଛି? ଉଠୁ, ତା ଭାତଟା ଆଣେ। ପାଣି, ତୋ ପାଣିଟା ଏଇଠି ଥିଲା ପରା।
ବହୁତ।
ନେ।
କେତେ ସୁନ୍ଦରିଆ ଦେଖାଯାଉଛି।
ବାଦାମ, ବାଦାମ ପତଳା।
ବାଦାମ।
ବାଦାମ ଖାଅନି ପା ତମେ, କେତେ ଜୋରେ କହୁଥିଲ।
ଉଠୁ ବାପଲି, ଉଠୁ।
ନାଇଁ, ମୁଁ ସେଇ ବାଦାମ ଖାଇବି।
ଉଠୁନୁ, ମୁଁ ପଳେଇଲେ ବସିବୁ, ଉଠୁ।
ବାଇ আমি।
ଖାଇଲା ବେଳକୁ ଭୋକ ଲାଗିଲା ବେଳେ ଏ ଗୋଟେ ଏଠି।
ମସ୍ତ ହେଇଥିଲା ଯେ ପଡ଼ିଗଲା।
ଭାଉଜ, ଟିକେ ମୂଳା ଡାଙ୍ଗ ଚୋବଉନ। ବୋଉର ସିଏ ଭଲ।
ତମର ବା ମାନେ ତମ ନିଶ୍ୱାସ ମାନଙ୍କରେ ମୋର ଏମିତି ହେଲା।
ଏଥିରେ କଣ ଏ କେମିତି ହବ କହିଲେ, ଖାଲି ନୁହଁ।
ସାରୁ ଫାରୁ ପଡ଼ିକି ହଇ।
ଚୁଙ୍ଗୁଡ଼ି ଶୁଖୁଆ ନହେଲେ ଶୁଖୁଆ ନୁହୁଣି, କୋଉ ଶୁଖୁଆ, ତା ଟେଷ୍ଟ ଆସିବ ବଢିଆ ଲାଗିବ।
କଣ କରିବା, ଆମେ ପୁଅ ତ ଖାଇବେନି, ମୁଁ କଣ ଏକୁଟିଆ କରିବି? ସେ କରିଦେଇଥିଲେ ମୁଁ ଖାଆନ୍ତି।
ତୁ ପଠଉଥିଲୁ ଏଇ ଗୋପୀ, ଗୋପୀ ନୁହଁ।
ଗୋବି।
ଗୋପୀର ନାଇଁ କାଇଁ ପଠଉଥିଲୁ?
ନାଇଁ।
ଆମେ ଖାଇଥାନ୍ତୁ, ବାଜିଛି ବାଜି ଖାଇଥାନ୍ତୁ।
ଏ କୋବିର ନାହିଁ କଣ? କୋବିର ଇଏ କଣ?
ନାଇଁ।
ନାହିଁ।
ବା।
କହିଲେ ଏତେ ଗୋବି ଆଣିଥିଲୁ, ଏତେ ଗୋବି ଆଣିଥିଲୁ, ସେ ଗୋବିର ନାହିଁ କୁଆଡ଼େ ଗଲା? ମୁଁ କହିଲି ନାହିଁ କାହିଁ, କୋଉ ନାହିଁ ନା ହେଇପାରେ ନାହିଁ, ପନିକି ନେଇ ମତେ କହିଲା କାଟାକୁ ଭାଜିକି ଖାଇବା ନାହିଁ। ତା ମାମା କହିଲେ,
କଣ ବେ?
ତୁ ବା ଶାଗ ପକେଇଛୁ, ଏଗୁଡ଼ା ସବୁ ତା ନାହିଁ, ସେ ତା ଶାଗ।
ପଠେଇଦେଲୁ, ମୁଁ ମୋ ପାଇଁ ପଠେଇଥିଲି।
ତାକୁ ଦେବି।
ନା, ମୁଁ ଖାଇବିନି ଆଉ।
ନା, ନ ଖା।
ମୁଁ କରିଛି।
ତ ବୋଉ ରାନ୍ଧିବେ।
ମାମା।
ଭଲ।
ମାମା, ହଉ।
ଦେବି ଗୋଟେ ଜାବଡା।
ହଉ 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 ହଉ, ନାଳ।
ନାଳ।
ସିଝିନି ଲୋ।
ନାଇଁ, ତୁ ଦେନାରେ ପୁଅ, ଆମେ ଆମର ଖାଇବା, ତାକୁ ଦେନା, ବାଜ୍ୟ ପିଲା ଗୁଡ଼ାକ।
ନଟା ବା ତୁ ନଟା ଆମ ତ।
ଆଉ ସିଝିଛି, ପୋଡ଼ି ଦେଇଛନ୍ତି, ସେଥିପାଇଁ କାଟି ଦେଇଛନ୍ତି।
ଆରେ, ପୋଡ଼ିଗଲା ବୋଲି ବାହାର କରିଦେଲି।
ଏତେ ଭିଟାମିନ୍ ନା।
କଞ୍ଚା ଖାଇଦେଲ ନା, ତାଠୁ ଆହୁରି ଭିଟାମିନ୍।
ମୋ ବଡ଼ ବାପା କଣ କରନ୍ତି କହିଲୁ? ଆମ ବଡ଼ ବାପା, ଯୋଉ ବଡ଼ ବାପାକୁ ଦେଖିଛୁ ଟି ସେଦିନ, ବାପାଙ୍କ ଭାଇ ଦେଖିଛୁ ଟି, ଯୋଉ ଲିମ୍ବ ପତ୍ର କଢ଼ ଏମିତି ଆଣିବେ, ଗୋଟେ ତାଟିଆରେ ଦୁଇଁ ଦେବେ, ଲଙ୍କା ଟିକେ, ଲୁଣ ଟିକେ ଆଉ ତେଲ ଟିକେ ପକେଇଦେବେ, ଗରମ ଭାତ ଖାଇବେ ହାପୁଡ଼ି ହାପୁଡ଼ି କଞ୍ଚା। ବୋପାଲୋ, କି ପିତା! ଖାଇବା ଖାଇବେ ସେ।
ଲିମ୍ବ କଢ଼କୁ କଣ ଗୋଟେ କରିକି ଖାଆନ୍ତି ବୋଧେ।
ଆମେ ବସିବା, ଆମେ ଖାଉ, ଖୁସିରେ ଆମେ ଖାଉ।
ଗୋଟା କଲରା, ଗୋଟା କଲରା ମସଲା ଖାଉଛି। ମସଲା ଆମ ଲକ୍ଷ୍ମୀନା ମସଲା ଖାଏ, କଲରା ଖାଇନି। ଖାଇବୁ ନା? ମୁଁ କାଲି କରିବି।
ଆମ ବେଙ୍ଗ।
ଏତେ ତରକାରୀ ଫୋପାଡ଼ିବ?
ମୋର ତଣ୍ଟିରେ ଯାଉଛି।
ଟିକେ କାଇଁ ନ ମାରିବ? 50 ଥରେ ଗୋଟେ ଲୋକ ଖାଇଥାନ୍ତେ, ଦିଟା ଲୋକ ଖାଇଥାନ୍ତେ ସେଠି ସେଟା। ନା, ଫୋପାଡ଼। ଖାଉ ମୋ ଝିଅ ପାଇଁ।
କୋଉ ଆଚାର ହେଇଛି?
ଆମ୍ବ ଆଚାର।
ସେ ତରକାରୀ ଫୋପାଡ଼ିବି।
ଆମ୍ବ ଏଇନା କରୁନଥିବ। କେଜାଣି କଣ ଦେଇନି, ମୁଁ ଜାଣିନି ତ କଣ। ମତେ ଖାଲି ଝୋଳଟା ଦେଲେ ମତେ ମାନେ ଖଟା ମିଠା ଲାଗିଲା।
ତା ଦେହରେ ଖାଲି ରସୁଣ ପକେଇଥିବେ ବୋଲି ସେ କହିଲା। ନା ନା, ସିଏ ଆଉ ତାକୁ ତା ଦେହରେ ଆଉ କିଛି
ପକେଇ ନଥିବେ, ମତେ କାଇଁ ଲାଗୁନି ପକେଇଥିଲେ କି।
ହଁ।
ବନେଇଥିଲେ ସେଠି ବସି ବସି କଣ କରିବେ?
ଆମ୍ବ ଆଚାର।
ସବୁ ତ ଟିକେ ଟିକେ ଦେଇଛନ୍ତି।
ସବୁ ଟିକେ ଟିକେ ଦେଇ।
କାଳେ ରସୁଣ ପିଆଜ ପକେଇଥିବେ ବୋଲି ନେଲା ଯେ କହିଲା ନାଇଁ ନଉନୁ, ନେ, ମୁଁ ଖାଇବିନି, ନେ। ଦେଇକିରି ମନା କରିଦେଲା। କଣ କହିଲୁ?
ତୁ ଖାଇବୁ ତୁ ରୋଲ ଚାଖଣା। ତୁ କଣ ଖାଇବୁ? ତରକାରୀ ଖାଇବୁନି କି ତୁ? ଆଁ? ଅଳ୍ପ ଟିକେ ଖାଇଦେ। ଛତୁ ଖା।
ମତେ ପ୍ରବଳ ଶୀତ ଲାଗୁଛି।
ଗରମ ହେଲା।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.